ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଡ଼ ଖବର, ପାଗଳ କୁକୁର କାମୁଡ଼ିଲେ ମିଳିବ ଟଙ୍କା। ଭାରତ ସରକାର ବଡ଼ ଘୋଷଣା କରିଛନ୍ତି, କୁକୁର କାମୁଡ଼ିବାରୁ ଯଦି ମୃତ୍ୟୁ ହେଲା କିମ୍ବା ଗୁରୁତର ଆହତ ହେଲେ ଆପଣମାନଙ୍କ ପରିବାରକୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ରାଶି। ତ ଏହି ଯୋଜନାରେ ଆପଣମାନେ କିଭଳି ପାଇବେ ଆପଣଙ୍କର 5 ଲକ୍ଷ ଟଙ୍କା ଅର୍ଥରାଶି, ପାଗଳ କୁକୁର କାମୁଡ଼ିଲା ପରେ ଆପଣମାନେ କ'ଣ କରିବାକୁ ପଡ଼ିବ, ଆଉ ଏହି ଟଙ୍କା ଆପଣମାନଙ୍କୁ କେତେ ବୟସର ପିଲାଙ୍କୁ ପାଗଳ କୁକୁର କାମୁଡ଼ିଲେ କେତେ ଟଙ୍କା ମିଳିବ, ସରକାରଙ୍କର ଏହି ଯେଉଁ ଅଭିନବ ପ୍ରୟାସ ସାଙ୍ଗକୁ ଅଭିନବ ଯୋଜନାର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ଆସିଥିବା ନ୍ୟୁଜ୍ ଉପରେ ନଜର ପକାନ୍ତୁ। ମୁଁ ଆପଣମାନଙ୍କୁ କ୍ଲିଅର୍ ମେନସନ୍ କରୁଛି। ପାଗଳ କୁକୁର କାମୁଡ଼ିଲେ ଆପଣମାନଙ୍କୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ରାଶି, ସରକାର କଲେ ଆର୍ଥିକ ସହାୟତା ଘୋଷଣା। ତ ଆମେ ସର୍ବପ୍ରଥମେ ଜାଣିବା କେଉଁ ବୟସର ପିଲାକୁ କାମୁଡ଼ିଲେ ପାଗଳ କୁକୁର କେତେ ଟଙ୍କା ମିଳିବ, ବୟସ ଅନୁପାତରେ ସରକାର ଯେଉଁ ଲେବୁଲଟା ରଖି। ତାପରେ ଆମେ ଜାଣିବା ଯାହାକି ଏହି ନିୟମଟି କେଉଁ ସରକାର କରୁଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ବୟସ ହିସାବରେ ଦେଖ, ବୟସ ଅନୁପାତରେ କେଉଁ ବୟସର ପିଲାଙ୍କୁ କେତେ ଟଙ୍କା ମିଳିବ ପାଗଳ କୁକୁର କାମୁଡ଼ିଲେ। ତ ଯଦି ଆପଣମାନଙ୍କ ପିଲାଙ୍କୁ 12 ବର୍ଷ ପର୍ଯ୍ୟନ୍ତ ହୋଇଛି, ତାହେଲେ ସେମାନଙ୍କୁ 1 ଲକ୍ଷ ଟଙ୍କା ମିଳିବ ଯଦି ପାଗଳ କୁକୁର କାମୁଡ଼ିଛି ଆଉ 12 ବର୍ଷର ପିଲାଙ୍କୁ। ଯଦି 12ରୁ 18 ବର୍ଷର ପିଲା ଆପଣମାନଙ୍କର ହେଇଛି, ତାକୁ ପାଗଳ କୁକୁର କାମୁଡ଼ି, ତାହେଲେ ତାଙ୍କୁ ମିଳିବ 2 ଲକ୍ଷ ଟଙ୍କା। ଯଦି 18 ବର୍ଷରୁ 25 ବର୍ଷ ବୟସର ପିଲା ହେଇଛି, ଯଦି ପାଗଳ କୁକୁର କାମୁଡ଼ିଛି, ତାହେଲେ ତାଙ୍କୁ ମିଳିବ 3 ଲକ୍ଷ ଟଙ୍କା। ଯଦି 25ରୁ 45 ବର୍ଷ ଭିତରେ ଅଛି ପିଲାର ବୟସ ବା ପାଗଳ କୁକୁର କାମୁଡ଼ିଛି, ତ ତାଙ୍କୁ ମିଳିବ 5 ଲକ୍ଷ ଟଙ୍କା। ଯଦି 45 ବର୍ଷରୁ ଅଧିକ, ଯାହାକି 45, 60, 65, 70, 80 ବର୍ଷର ବୃଦ୍ଧା ଲୋକଙ୍କୁ ବି ପାଗଳ କୁକୁର କାମୁଡ଼ି, ତ ସେମାନଙ୍କୁ ମିଳିବ 3 ଲକ୍ଷ ଟଙ୍କା। ଯଦି 70%ରୁ କମ୍ କ୍ଷମତା ହେଲେ, ତାହେଲେ କର୍ମଚାରୀଙ୍କ କ୍ଷତିପୂରଣ ଆଇନ ଅନୁଯାୟୀ, ଯାହାକି 1923 ଅନୁଯାୟୀ କ୍ଷତିପୂରଣ ଗଣନା କରାଯିବ, କିନ୍ତୁ ସର୍ବନିମ୍ନ 10,000 ଟଙ୍କା ସେମାନଙ୍କୁ ମିଳିବ। ଏଠି ସରକାର ପର୍ଟିକୁଲାର ଇଣ୍ଡିକେଟ୍ କରୁଛନ୍ତି, ଯଦି 70%ରୁ କମ୍ ଅକ୍ଷମତା ହେଲେ, ତାହେଲେ କର୍ମଚାରୀଙ୍କ କ୍ଷତିପୂରଣ ଆଇନ 1923 ଅନୁଯାୟୀ କ୍ଷତିପୂରଣ ଗଣନା କରାଯିବ, କିନ୍ତୁ ସର୍ବନିମ୍ନ 10,000 ଟଙ୍କା ମିଳିବ। ଯଦି ସାମାନ୍ୟ ଆଘାତ ହେଉଛି ଦେଖିବା, ଯଦି ଆପଣମାନଙ୍କର ସାମାନ୍ୟ ଆଘାତ ହେଉଛି, ତାହେଲେ ଆପଣମାନଙ୍କୁ 10,000 ଟଙ୍କା କ୍ଷତିପୂରଣ ଦିଆଯିବ। ତ ଏଠି ଆପଣମାନେ ଏହି ଯୋଜନାର ଲାଭ ଭାବୁଥିବେ କାହାକୁ କାହାକୁ ମିଳିବ। ଯଦି ଦେଖିବା, ସମସ୍ତଙ୍କୁ ତ ଆଉ ମିଳିବନି ନା। ସେ ଯୋଜନାର ଲାଭଟାକୁ ଦେଖିବା। ଏହି ଯୋଜନାର ଲାଭ ଯଦି ଦେଖିବା, ଏକ ଅଫିସିଆଲ ବିବୃତ୍ତିରେ କୁହାଯାଇଛି ଯେ ଏହି ଯୋଜନା ପରିବାରର ପରିଚୟ ପତ୍ର ଅନୁଯାୟୀ ପଞ୍ଜୀକୃତ ହୋଇଥିବା ସମସ୍ତ ପରିବାରକୁ କଭର କରିବ, ଯାହାର ବାର୍ଷିକ ପରିବାରର ଆୟ 1.8 ଲକ୍ଷରୁ କମ୍ ରହିଥିବା ଆବଶ୍ୟକ। ଏହି ଯୋଜନା ଅନ୍ତର୍ଗତ ଦୁର୍ଘଟଣାବଶତଃ ମୃତ୍ୟୁ ବା ଅସ୍ଥାୟୀ ବିକଳାଙ୍ଗ ମାମଲାରେ ପୀଡ଼ିତାଙ୍କୁ ଆୟୁ ଅନୁସାରେ ଅର୍ଥରାଶି ପ୍ରଦାନ କରାଯିବ। ତ ଏଠି ଆପଣମାନେ ଆଉ ଗୋଟେ କଥା ଭାବୁଥିବେ, ଏହି ଯେଉଁ ନିୟମଟି କେଉଁ ସରକାର କରୁଛନ୍ତି ଆଉ କେବେଠୁ ଲାଗୁ ହେଉଛି। ସୂଚନା ମୁତାବକ, ସରକାର 5 ସେପ୍ଟେମ୍ବରରେ ଦୟାଲ ଉପାଧ୍ୟାୟ ଅନ୍ତ୍ୟୋଦୟ ପରିବାର ସୁରକ୍ଷା ଯୋଜନା ନାମକ ଏକ ସ୍କିମ୍ ଆଣିଛନ୍ତି। ଏହା ମୁତା କୁକୁର କାମୁଡ଼ିବା ପାଇଁ ବା ଗାଈ ଗୋରୁ, ନୀଳଗାଈ ପରି ପାଗଳ ପଶୁମାନଙ୍କର ଆକ୍ରମଣ, ଆଲୋଚନା, ମୃତ୍ୟୁ ଏବଂ ବିକଳାଙ୍ଗ ମାମଲାରେ ରାଜସ୍ୱଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ତ ଏଇଟା କେଉଁ ସରକାର ଆଣିଛନ୍ତି ଯଦି ଦେଖିବା, ଏଇ ଯେଉଁ ନିୟମଟା, ପାଗଳ କୁକୁର କାମୁଡ଼ିଲେ 5 ଲକ୍ଷ ଟଙ୍କା ଯେଉଁ ପ୍ରୋତ୍ସାହନ ରାଶି ଆପଣମାନଙ୍କୁ ସରକାର ଦେବେ, ତ ଏଇଟା କେଉଁ ସରକାର ଆଣିଛନ୍ତି ଯଦି ଦେଖିବା, ଏଇଟାକୁ ଆଣିଛନ୍ତି ହରିୟାଣା ସରକାର। ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ପାଗଳ କୁକୁର କାମୁଡ଼ିବା ବା କୌଣସି ପଶୁ କାମୁଡ଼ିବା ଦ୍ୱାରା ଯଦି ଜଣେ ମଣିଷର ହଠାତ୍ ମୃତ୍ୟୁ ଘଟେ ଏବଂ ଯଦି ସେ ଏହାଦ୍ୱାରା ବିକଳାଙ୍ଗ ହୋଇଯାଏ, ତେବେ ଏମାନଙ୍କୁ ସରକାରଙ୍କ ପକ୍ଷରୁ ମିଳିବ ଟଙ୍କା। ଏନେଇ ସୂଚନା ମଧ୍ୟ ଜାରି କରିଛନ୍ତି। ଏହା ମୁତାବକ ପୀଡ଼ିତା ବା ତାଙ୍କ ପରିବାରକୁ 1 ଲକ୍ଷ ଠାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ରାଶି ପ୍ରଦାନ କରାଯିବ। ତ ବନ୍ଧୁ, ଏଠି ଆପଣମାନଙ୍କ ମନରେ ଆଉ ଆମ ମନରେ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ହରିୟାଣା ସରକାର ଏପରି ମୁଖ୍ୟ ବିଷୟବସ୍ତୁ ଯାହାକି ପାଗଳ କୁକୁର ଓ ପଶୁ କାମୁଡ଼ିବାରେ ସରକାରୀ ସହାୟତା, ସର୍ବାଧିକ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି, ଆହତ ହେଲେ ଚିକିତ୍ସା ଖର୍ଚ୍ଚରେ ସହାୟତା।
ପୀଡ଼ିତାଙ୍କ ପରିବାରକୁ ସହାୟତା ରାଶି ବଣ୍ଟନ କରାଯାଉଛି। ତ ଏଭଳି ଯଦି ସୁବିଧା ହରିୟାଣା ସରକାର ଦେଇପାରୁଛି, ତ ଆମ ଓଡ଼ିଶା ସରକାର ଯଦି ଏଭଳି ସୁବିଧା ହୁଅନ୍ତା ତ କିଭଳି ହୁଅନ୍ତା? ଆମ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ହରିୟାଣା ସରକାରଙ୍କ କହିବା ଅନୁସାରେ ମୃତ୍ୟୁ ହେଲେ ପରିବାରକୁ ସିଧାସଳଖ 5 ଲକ୍ଷ ଟଙ୍କା ଦିଆଯିବ। ଯଦି କାହାର ପ୍ରାଇମେରୀ ଡିଜାବିଲିଟି ହୋଇଯାଏ, କେସ୍ ଅନୁସାରେ କମ୍ପନସେସନ୍ 1 ଲକ୍ଷରୁ 3 ଲକ୍ଷ ମଧ୍ୟରେ ଦିଆଯିବ। ଏହି ଦର୍ଶକ ବନ୍ଧୁ, ଏହି ସ୍କିମ୍ଟିର ମେନ୍ ଉଦ୍ଦେଶ୍ୟ ହେଲା ଲୋକମାନେ ଟୀକାକରଣ କରନ୍ତୁ, ସମୟରେ ଟ୍ରିଟମେଣ୍ଟ ନିଅନ୍ତୁ ଏବଂ କୌଣସି ଅସୁବିଧା ହେଲେ ଯାହାକି ସରକାରୀ ହସ୍ପିଟାଲରେ ମଧ୍ୟ ରିପୋର୍ଟ କରନ୍ତୁ। ତ ପବ୍ଲିକ୍ ଆନ୍ସରକୁ ଯଦି ଦେଖିବା, ଯାହାକି ପବ୍ଲିକ୍ ଆନ୍ସର କିଛି ଦେଇଛନ୍ତି, ପବ୍ଲିକ୍ ଆନ୍ସରକୁ ଯଦି ଦେଖିବା କିଛି ଦେଇଛନ୍ତି, ଏକ୍ସପର୍ଟ କହିଛନ୍ତି, କାହାକୁ ପଶୁ କାମୁଡ଼ିଲେ 24 ଘଣ୍ଟା ମଧ୍ୟରେ ହସ୍ପିଟାଲରେ ଯାଇ ଆଣ୍ଟିଭାଇରସ୍ ଭ୍ୟାକ୍ସିନ୍ ନେବା ଆବଶ୍ୟକତା। ଏହା ଲାଇଫ୍ ସେଭିଙ୍ଗସ୍ ଟିପ୍। ତ ଆପଣମାନେ ଭାବୁଥିବେ, ଯଦି ହରିୟାଣା ସରକାର ଏଭଳି ନିଷ୍ପତ୍ତି ନେଇପାରୁଛନ୍ତି, ତ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଏହି ସ୍କିମ୍ଟି ଓଡ଼ିଶାରେ ମଧ୍ୟ ଇନକମ୍ପ୍ଲିଟ୍ ହେବା ଉଚିତ କି? ଏହି ସ୍କିମ୍ଟି ଓଡ଼ିଶାରେ ଚାଲୁ ହେଲେ ଲୋକ ଉପକୃତ ହେବେ କି? ତ ଏ ନେଇ କ'ଣ ରହିଛି ଆପଣମାନଙ୍କର ମତାମତ, ମୋ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ କି ସାଙ୍ଗମାନେ ଆପଣମାନଙ୍କ ଜାଣିପାରିବେ, ହରିୟାଣା ସରକାର ଯଦି ଏଭଳି ନିଷ୍ପତ୍ତି ନେଇପାରୁଛନ୍ତି, କୁକୁର କାମୁଡ଼ିଲେ 5 ଲକ୍ଷ ଟଙ୍କା ସରକାର ପ୍ରୋତ୍ସାହନ ରାଶି 12 ବର୍ଷ ଠାରୁ ଆରମ୍ଭ କରି 60 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଦେଇପାରୁଛନ୍ତି, ତ ଆମ ଓଡ଼ିଶା ସରକାର କାହିଁ ନ ଦେଇପାରିବେ? ସେମାନେ ଜାଣିପାରିବେ, ସମସ୍ତେ ଇନଫର୍ମେସନ୍ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବେନି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।